ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। ଏ କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଏ ମାସର ରାଶିଫଳ କ'ଣ ରହିବ? ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଏ ସ୍ୱାମୀ ହେଉଛନ୍ତି ବୁଧ। ଏ କନ୍ୟା ରାଶି କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କର ଏ ମାସର ରାଶିଫଳ କ'ଣ ରହିବ, ସେମାନଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ବିଦ୍ୟାଜନିତ, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ବନ୍ଧୁ ପ୍ରିୟଜନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, କନ୍ୟା ରାଶି ଗୃହ ସ୍ୱାମୀ ହେଉଛନ୍ତି ମହାଗ୍ରହ ବୁଧ। ଚିନ୍ତା ହରଣକାରକ, ଅଧିକ ଚିନ୍ତାକାରକ ଉଭୟ ଗ୍ରହ ହେଉଛନ୍ତି ବୁଧ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦିଏ। ଅନେକ କ୍ଷେତ୍ରରେ ଶାନ୍ତ ସରଳ ସ୍ୱଭାବରେ କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କ ପାଖରେ ଥାଏ। ଆପଣଙ୍କର ଅନେକ ଚିନ୍ତା ଥାଏ, ସେ ଚିନ୍ତା ଦୂର କରିବା ପାଇଁ ସମର୍ଥ ହେଇଥାନ୍ତି ଏବଂ ପର୍ଯ୍ୟାୟକ୍ରମେ ଶେଷ ମୁହୂର୍ତ୍ତରେ ଆପଣ ସମସ୍ୟାକୁ ଦୂର କରିବାରେ ଅନେକ ଚିନ୍ତା କରିଥାନ୍ତି। ଆସନ୍ତୁ ଜାଣିବା, ଏ ଯେଉଁ ଅଗଷ୍ଟ ମାସର ରାଶିଫଳ ଅନୁସାରେ ଆପଣଙ୍କର କନ୍ୟା ରାଶି ମାନସିକ ସ୍ଥିତି ଦେଖନ୍ତୁ। ଏ ମାସର ସ୍ୱାସ୍ଥ୍ୟରେ ଆପଣଙ୍କର କିଛି ଅବନତି ଦେଖାଦେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଚିନ୍ତା କରୁଥିବା ଯଦି ପୂର୍ବରୁ କିଛି ଆପଣଙ୍କର ଶାରୀରିକ ଅସୁସ୍ଥତା ଥିଲା, ସେ ଅସୁସ୍ଥତା କିଛି ମାତ୍ରାରେ ଲାଗି ରହିବ। କିଛି ଅସୁସ୍ଥତା କାରଣ ପାଇଁ ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ପର୍ଯ୍ୟାୟକ୍ରମରେ ଶରୀର କ୍ଷେତ୍ରରେ ଆପଣ କିଛି ଖର୍ଚ୍ଚ କରିବେ ମଧ୍ୟ, କିଛି ମାନସିକ ଚିନ୍ତା ମଧ୍ୟ ଆପଣଙ୍କର ରହିବ। ଯଦି ପୂର୍ବରୁ କୌଣସି ଛୋଟ ବାଦ ବିବାଦ ଥିଲା, ତା ପାଇଁ ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିବା ପାଇଁ ଯୋଗ ମଧ୍ୟ ମାସଟି ଅଧିକ ଆପଣଙ୍କୁ ବ୍ୟଗ୍ର କରାଇବ। ଆର୍ଥିକ କ୍ଷେତ୍ରରେ କୌଣସି ଯଦି ପରିସ୍ଥିତି ପୂର୍ବ ଅପେକ୍ଷା ସୁଧୁରିଲେ ମଧ୍ୟ ସମ୍ପୂର୍ଣ୍ଣ ସୁଧୁରିବ ନାହିଁ। ଅର୍ଥକୁ ନେଇକରି ଅନର୍ଥ ସୃଷ୍ଟି ହେବାର କାରଣ ରହିଛି। ଅର୍ଥ ନେଣଦେଣି କରିବାରୁ ଆପଣ ନିବୃତ୍ତ ରୁହନ୍ତୁ ବା ଅର୍ଥ ନେଣଦେଣି କରିକି ଯଦି କିଛି ସମସ୍ୟା ଆପଣଙ୍କ ପାଖରେ ରହିଛି, ତାହା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଛି ନୀରବ ଦ୍ରଷ୍ଟା ସାଜନ୍ତୁ। କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଉଭୟ ଭ୍ରାତୃ ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଉଭୟଙ୍କ ମଧ୍ୟରେ କିଛି ଛୋଟ ବାଦ ବିବାଦ ଦେଖାଦେବ। ଆପଣଙ୍କର କିଛି ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ପରିବାର ଭିତରେ ଅଶାନ୍ତି ଛୋଟ ଛୋଟ କଥାକୁ ନେଇକି ଦେଖାଦେବ। କୌଣସି ତୃତୀୟ ବ୍ୟକ୍ତିଙ୍କ ପାଇଁ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ। ଯଦି ଆପଣ ପରିବାର ଭିତରେ ଅଶାନ୍ତି ଚାହୁଁନାହାନ୍ତି, ଅଶାନ୍ତି ଅଚାନକ ଆସି ପହଞ୍ଚିବ, ଆପଣ ଏ କ୍ଷେତ୍ରରେ ଅଧିକ ମ୍ରିୟମାଣ ହେବେ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ପର୍ଯ୍ୟାୟକ୍ରମେ ଆପଣ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ କିନ୍ତୁ ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। କନ୍ୟା ରାଶି କ୍ଷେତ୍ରରେ ଅଧ୍ୟୟନ ପାଇଁ, ହାୟର ଷ୍ଟଡିଜ ପାଇଁ ଦୂରାନ୍ତର ଯାତ୍ରା କରିପାରନ୍ତି ଏବଂ ଏ ମାସର ସନ୍ତାନମାନଙ୍କୁ ନେଇକରି ଖୁସି ବ୍ୟକ୍ତ ହେବାର ଯୋଗ ରହିଛି। କୌଣସି ଯଦି ଆପଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି, ଦେଖି ଚାହିଁ ସମ୍ପର୍କଟି ଆପଣଙ୍କ ଭିତରେ ଯୋଡ଼ନ୍ତୁ ବା ଯଦି କୌଣସି କିଛି ଉଭୟଙ୍କ ଭିତରେ ବୁଝାମଣା ଠିକ୍ ହେଇପାରୁନାହିଁ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ରୂପରେ ଭଲ ବୁଝାମଣା ହେବ। ଝାମେଲା ଝଗଡ଼ାକୁ ଅଧିକ ତ୍ୱରାନ୍ୱିତ କରନ୍ତୁ ନାହିଁ ବା ଅଧିକ ବଢ଼ାନ୍ତୁ ନାହିଁ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥାଟନ ଯୋଗ ରହିଛି। ଆପଣଙ୍କ ପାଇଁ ଏ ମାସର ଆଉ ଗୋଟିଏ ଭଲ ଯୋଗ ରହୁଛି ଯେ କର୍ମଜୀବୀ ମହିଳା ବା ଗୃହିଣୀମାନେ ମଧ୍ୟ ସେମାନଙ୍କର ଭଲ ଶୁଭ ଯୋଗ ରହିଛି। ସେମାନେ କିଛି ସାହାଯ୍ୟ ସହାନୁଭୂତି ପାଇବେ, କର୍ମକ୍ଷେତ୍ରରେ ଆଗେଇବେ। ଅର୍ଥ ନେଣଦେଣିକି ପୂର୍ବରୁ ଯାହା ଥିଲା ସେମାନଙ୍କର ଅନ୍ତ ଘଟିବ। ସେମାନେ ପର୍ଯ୍ୟାୟକ୍ରମେ ଆର୍ଥିକ ସ୍ଥିତିକୁ ନେଇ କିଛି ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଅଧିକ ଶୁଭ ଫଳଦାୟକ ଯୋଗ ରହିଛି, କିନ୍ତୁ ଆପଣଙ୍କର ବ୍ୟବସାୟଟି ଭଲ ଚାଲିବ ନାହିଁ। ଯେତିକି ଆପଣଙ୍କର ଇନକମ୍ ହେବ, ସେତିକି ଖର୍ଚ୍ଚ ହେବ। ନୂତନ ବ୍ୟବସାୟ କରନ୍ତୁ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟ ଭିତରେ କିଛି ମନ୍ଥର ଗତି ଦେଖାଦେବ।
କର୍ମକ୍ଷେତ୍ର ବା ଆପଣଙ୍କ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ମାନସିକ ସ୍ଥିତିକି ନେଇକରି କାର୍ଯ୍ୟ କରନ୍ତୁ। ଆପଣଙ୍କର ଅଧିକ ଚିନ୍ତା କରିକି କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ କିଛି କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ପହଞ୍ଚିପାରେ, ଆପଣ କିଛି ବ୍ଲେମ୍ ହେଇପାରନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦୂରାନ୍ତର ଯାତ୍ରା କରିପାରନ୍ତି। ଭୂମି, ଗୃହ, କର୍ମଜନିତ କ୍ଷେତ୍ରରେ ବା କିଛି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ତାକୁ ଦେଖି ଚାହିଁ କରନ୍ତୁ। ସେ କାର୍ଯ୍ୟଟି ଆପଣଙ୍କର ମନ୍ଥର ହେଲେ ମଧ୍ୟ ଶେଷବର୍ତ୍ତୀ ମୁହୂର୍ତ୍ତରେ ସଫଳତା ପ୍ରାପ୍ତି କରାଇବେ। ଏ ମାସର ଆପଣଙ୍କର 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି, ଟିକେ ସତର୍କତା ଅବଲମ୍ବନ କରିବାଟା ଭଲ ହେବ। ରାଜନୀତି କ୍ଷେତ୍ରରେ ଏ ମାସଟି ଆପଣ ବହୁତ ଚଳଚଞ୍ଚଳ ହେବେ, କିନ୍ତୁ ବହୁତ ପରିଶ୍ରମ କରିବେ। କିନ୍ତୁ ପରିଶ୍ରମ ଅନୁସାରେ ଆପଣଙ୍କ ସଂଗଠନ କୁହନ୍ତୁ ବା ଆପଣଙ୍କର ନିଜର ବ୍ୟକ୍ତିଗତ କଥା କୁହନ୍ତୁ, ଯେ ସେ କ୍ଷେତ୍ରରେ ଆପଣ ଆଗଭର ହେଇକି କାର୍ଯ୍ୟ କରିବା ବହୁତ କଷ୍ଟ ହେବ। ଆପଣ ବହୁତ ସହଯୋଗ କରିବେ, କିନ୍ତୁ ସହଯୋଗ ପାଇବେନି। କିଛି ବ୍ୟକ୍ତିଙ୍କୁ ଆପଣ ସପୋର୍ଟ କରିବେ, କିନ୍ତୁ ସେମାନଙ୍କର ସପୋର୍ଟଟା ଆପଣଙ୍କୁ ଏତେ ମିଳିବ ନାହିଁ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରି ଆଗକୁ ଯିବା କଥା, ସେଥିରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ନିଶ୍ଚିନ୍ତ ରୂପରେ ଆପଣ କୌଣସି ଏ ମାସର ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଯଦି କାହାକୁ ସାହାଯ୍ୟ କରୁଛନ୍ତି ବି ଦେଖି ଚାହିଁ ସାହାଯ୍ୟ କରନ୍ତୁ। କିନ୍ତୁ ଯଦି କିଛି ଗୋଟେ ବିଶ୍ୱାସ କାମ କରୁଛନ୍ତି, ସେ ବିଶ୍ୱାସ କାମଟିକି ଟିକେ ଭଲ ଭାବରେ ତର୍ଜମା କରି କରନ୍ତୁ। କିଛି ଆପଣ ସେମିତି ତରବରିଆ ହିସାବରେ ଡିସିସନ୍ ନିଅନ୍ତୁ ନାହିଁ। ଯଦି କିଛି କାହାକୁ ଭଲ ପାଉଛନ୍ତି ବା କିଛି ଗୋଟେ ଭଲ ରିଲେସନକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ତାର ସବୁ ଡିଟେଲ୍ସ ବିଷୟବସ୍ତୁ ଜାଣନ୍ତୁ, ତା ବ୍ୟାକଗ୍ରାଉଣ୍ଡ ଜାଣନ୍ତୁ, ତ ତରବରିଆ ଭାବରେ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଗୋଟିଏ ଭୁଲ ପ୍ରଲୋଭନ ଦେଖେଇ କିଛି ଅର୍ଥ ହଡ଼ପ କରିବା ପାଇଁ ମଧ୍ୟ ପ୍ରୟାସ କରିପାରେ, ସେଥିପାଇଁ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବା ଭଲ ହେବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସେମାନଙ୍କୁ ନେଇକି ତତ୍ପର ହେବା ବା ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣଙ୍କ ପାଇଁ ଜରୁରୀ ରହିବ। ଦର୍ଶକ ବନ୍ଧୁ, ଏ ମାସର ସନ୍ତାନ ଜାତ ସନ୍ତାନଟି କିନ୍ତୁ ଭଲ ଯୋଗରେ ରହିବ, ଭଲ ଶୁଭ ଯୋଗଟି ମିଳିବ। ଅନେକ କ୍ଷେତ୍ରରେ ମଧ୍ୟ ଭଲ ଗ୍ରହ ସଂଯୋଗଟି ରହିବ। ଇଏ ଥିଲା କନ୍ୟା ରାଶିର 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶ୍ରୀରାମ ସ୍ତୁତି ଟିକେ ପାଠ କରନ୍ତୁ ବା ଶ୍ରୀରାମ, ଲକ୍ଷ୍ମଣ, ସୀତା ବା ହନୁମାନଙ୍କର ଫଟୋ ଯେଉଁ ରହିଛି, ସେ ଫଟୋକୁ, ଅଭିଷେକ ଫଟୋକୁ ଟିକେ ପୂଜା କରନ୍ତୁ। ରାମ ସ୍ତୁତି ଟିକେ ପାଠ କରନ୍ତୁ। କିଛି ଗର୍ଭିଣୀ ଗାଈକି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।